ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକ ଅଞ୍ଚଳରେ ଏକ ମାରାତ୍ମକ ଭାଇରସ ଦେଖିବାକୁ ମିଳିଛି। ବଳଦ ଓ ଗାଈମାନଙ୍କ ଦେହରେ ଏହା ପ୍ରଥମେ ବ୍ୟାପୁଛି। କୁତ୍ରା ବ୍ଲକ ରାଞ୍ଚି ରୋଡ ନିକଟରେ ଦେଖିବାକୁ ମିଳିଥିବା ଏହି ଭାଇରସର ନାଁ ହେଉଛି ଲମ୍ଫି ଭାଇରସ। ଏହା ଏକ ବଳଦ ଦେହରେ ଦେଖିବାକୁ ମିଳିଥିଲା। ଏହା ଦେଖି ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ଏହି ଭାଇରସ ହେଉଛି ଏକ ଡିଆଁ ରୋଗ, ଯାହା ଝାଡ଼ଖଣ୍ଡ ରାଜ୍ୟରୁ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଞ୍ଚଳକୁ ଆସିଥିବା କୁହାଯାଉଛି। ଏହି ଭାଇରସ ହେଲେ ଗାଈ ବଳଦ ଦେହରେ ଛୋଟ ଛୋଟ ଫୁଲିଯାଏ। ଏହା ପରବର୍ତ୍ତୀ ସମୟରେ ଘା ହୋଇ ଜିଭ ସହିତ ଘାରୁ ପାଣି ଝରେ ଏବଂ ଜ୍ୱର ଲାଗି ରହେ, ମୁହଁରୁ ଲାଳ ବାହାରେ। ଯେଉଁ ଗାଈର ଇମ୍ୟୁନିଟି ପାୱାର କମ୍ ରହେ, ସେ ଗାଈ ଶୀଘ୍ର ମୃତ୍ୟୁବରଣ କରିଥାଏ ବୋଲି ଜଣାପଡ଼ିଛି। ଏହା ଏକ ଡିଆଁ ରୋଗ ହୋଇଥିବାରୁ ଏହା ଅନ୍ୟ ଗୋରୁ ଗାଈଙ୍କୁ ଡେଇଁ ପୁରା ଅଞ୍ଚଳର ଗୋରୁ ଗାଈ ଏଥିରେ ସଂକ୍ରମିତ ହୋଇପାରନ୍ତି। ତେଣୁ ରାଜଗାଙ୍ଗପୁର ବ୍ଲକ ପ୍ରାଣୀ ଚିକିତ୍ସା ଡାକ୍ତର କହିବା ଅନୁଯାୟୀ, ଏହି ରୋଗ ଦେଖିଲା ମାତ୍ରେ ସେହି ପଶୁକୁ ଅଲଗା ରଖିବା ସହିତ ହଳଦୀ ଦେହରେ ଲଗାଇବା କିମ୍ବା ନିମାପତ୍ର ପାଣିରେ ଫୁଟାଇ ଥଣ୍ଡା ହେବା ପରେ ସେହି ପାଣିରେ ଗୋରୁଗାଈଙ୍କୁ ଗାଧୋଇବା ଏବଂ ତା ସଙ୍ଗେ ସଙ୍ଗେ ଡାକ୍ତରଙ୍କଠାରୁ ଚିକିତ୍ସା କରିବା ଉଚିତ। ଗୋଟିଏ ବଳଦକୁ ହେଉଛି ନା ଆଉ ଅନ୍ୟ ବଳଦକୁ ଡେଇଁଲାଣି, ତାହା ତଦନ୍ତ କଲେ ଜଣାପଡ଼ିବ। ତେବେ ଏହି ରୋଗ ସମଗ୍ର ଜିଲ୍ଲାରେ ବ୍ୟାପିବା ପୂର୍ବରୁ ଏ ପ୍ରତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ଶୀଘ୍ର ଉକ୍ତ ବଳଦକୁ ଚିହ୍ନଟ କରି ତାର ଚିକିତ୍ସା କରିବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ଦରକାର ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ମୁଁ ଡକ୍ଟର ଭଗବାନ ନାୟକ, ମୁଁ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ଆମର ମୋବାଇଲ ଭେଟନାରୀ ରାଜଗାଙ୍ଗପୁର ଏଥିରେ ପୋଷ୍ଟେଡ଼ ଅଛି। ଆଉ ସାର୍,
ବର୍ତ୍ତମାନ ଯେଉଁ ପ୍ରାଣୀ ଚିକିତ୍ସାଳୟ ଆମେ ଆସିଲି, ଦେଖୁଛୁ ବିଭିନ୍ନ ପ୍ରକାରର ଯେଉଁ ଚିକିତ୍ସା ଚାଲିଛି। ବର୍ତ୍ତମାନ କେଉଁ ପ୍ରକାରର ରୋଗ ବେଶୀ ବ୍ୟାପୁଛି?
ଏବେ ତ ବର୍ଷା ଋତୁ, ଆମର ରେନି ସିଜନରେ ସାଧାରଣତଃ ଯେଉଁ ମଶା ମାଛିମାନଙ୍କ ଦ୍ୱାରା ଯେଉଁ ରୋଗ ବ୍ୟାପେ, ସେଗୁଡ଼ାକ ବେଶୀ ହେଇଥାଏ। ତ ସେ ରୋଗ ଗୁଡ଼ାକର ସବୁ ଆମର ଭ୍ୟାକ୍ସିନ୍ କିଛି ରୋଗର ରହୁଛି। ତ ସେଥିଭିତରୁ ଆମର ଗୋଟେ ହେଉଛି ଆମର ଖୁରା ରୋଗ। ଖୁରା ରୋଗର ବି ଭ୍ୟାକ୍ସିନ୍ ଅଛି ଆମର, ଆଉ HS ଅଛି, BQ ଅଛି, ପ୍ରାୟ ରୋଗର ଭ୍ୟାକ୍ସିନ୍ ଅଛି ଆମର ଆଭେଲେବୁଲ୍ ଅଛି। ଯଦି ଆମେ ଯାଇକି ଦେଉଛୁ, ଆଉ ଯଦି କେଉଁ ଜାଗାରେ ଯଦି ରହିଯାଉଛି, ଲୋକ ଆସିକି ଆମକୁ କଣ୍ଟାକ୍ଟ କଲେ ଆମେ ତାକୁ ଯୋଗାଇ ଦେଇପାରୁଛୁ। କିନ୍ତୁ ଏବେ ଗୋଟେ ସେଇ ଆମର ଯେଉଁ ମଶା ମାଛିଙ୍କ ଦ୍ୱାରା ବ୍ୟାପୁଛି, ଗୋଟେ ନୂଆ ରୋଗଟେ ଆସିଛି, ଲମ୍ପି ସ୍କିନ୍ ଡିଜିଜ୍ କୁହାଯାଏ ତାକୁ, ଓଡ଼ିଆରେ ଚର୍ମବଣ୍ଟି ରୋଗ କହୁଛନ୍ତି। ସେ ରୋଗ ହେଲେ ପ୍ରୋବ୍ଲେମ୍ ହେଉଛି ସ୍କିନ୍ରେ ଆମର ଯେଉଁ ଚର୍ମ ଅଛି, ଚର୍ମରେ ସବୁ ଫୋସ୍କା ଫୋସ୍କା ଫୁଲ ଫୁଲ ହେଇକି ଦେହ ସାରା ଫୁଲିଯିବ। ତ ଯଦି କିଏ ଆମର ଚାଷୀ ଭାଇ ଦେଖୁଛନ୍ତି କେଉଁଠି ଏମିତି ଫୁଲା ରହିଯାଉଛି, ଦେହ ସାରା ଫୁଲୁଛି, ତ ସାଙ୍ଗେ ସାଙ୍ଗେ ଆମର ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରନ୍ତୁ କି ଆମର ନିକଟସ୍ଥ ଆମର ପ୍ରାଣୀ ସହାୟକ କେନ୍ଦ୍ରରେ ବି ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ଆମେ ତା'ର ଟ୍ରିଟମେଣ୍ଟ ସହିତ ତା'ର କେମିତି ଜଲ୍ଦି କ୍ୟୁର୍ ହେବ ତା'ର ବ୍ୟବସ୍ଥା କରିବୁ। ତା ସହିତ ଆପଣମାନେ ବି କିଛି, ମାନେ ଚାଷୀ ଭାଇମାନେ ବି କିଛି ନିଜ ଆଡ଼ୁ ବି ଚେଷ୍ଟା କରିପାରିବେ ସେଟା କ୍ୟୁର୍ କରିବା ପାଇଁ। ଆମ ଘରୋଇ ଉପଚାରରେ ମଧ୍ୟ ହେବ। ତ ଯେମିତି ଫୁସ୍କା ଫୁସ୍କା ମାନେ ହେଇଯାଉଛି, ଦେହ ସାରା ଫୁଲି ଯାଉଛି।
କେମିତି କ'ଣ ତାର ଯତ୍ନମାନ କେମିତି ନିଆଯିବ ସେ?
ହଁ, ଯଦି ସେମିତି ଫୁଲା ରୋଗ ହେଉଛି, ତ ଆମେ ଫାଷ୍ଟ ଆମର କାମ ହେଉଛି ତାକୁ ଅଲଗା ରଖିବା, ନହେଲେ କ'ଣ ଗୋଟେ ଆନିମଲରୁ ଆମର ଆଉ ଗୋଟେ ଆନିମଲକୁ ବ୍ୟାପିଯିବ। ହଁ, ଇନଫେକ୍ସନଟା ବ୍ୟାପି, ଡିଆଁ ରୋଗଟା ବ୍ୟାପିଯିବ। ତ ଫାଷ୍ଟ କାମ ହେଉଛି ଆମେ ତାକୁ ଅଲଗା ରଖିଦେଲେ। ଅଲଗା ରଖିଲା ପରେ ଆମର ଡାକ୍ତରଙ୍କୁ ଡାକିଲେ କିମ୍ବା ଡାକ୍ତରଙ୍କୁ ଯଦି ଆସିକି ଟ୍ରିଟମେଣ୍ଟ ଦେଲେ, ତା ସହିତ ଘରୋଇ ବି ଯଦି ଉପଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଅଛି ହଳଦୀ ଅଛି, ହଳଦୀ ଦେହ ସାରା ଲଗେଇ ପାରିବା ଘା ଏରିଆରେ। ତାପରେ ଆମେ ଯେଉଁ ନିମପତ୍ର ଅଛି, ଆମେ ନିମପତ୍ର ବି ଆମେ ପାଣି ତାକୁ ଗରମ କରିକି ସେ ପାଣି ଥଣ୍ଡା ହେଲା ପରେ ଦେହ ସାରା ପୋଛିଲେ ବି ବହୁତ କାଂଶରେ ସେ ରୋଗଟା କମିଯାଉଛି। ତା ସହିତ ଆମେ ଆଣ୍ଟିବାୟୋଟିକ୍ ଆଉ ଆମର ଏ ଦରଦ ଆଉ ପେନ୍ ଆଉ ଇନଫ୍ଲାମେସନ୍ କମିବା ପାଇଁ ବି ଟ୍ୟାବଲେଟ୍, ଇଞ୍ଜେକ୍ସନ୍ ଯୋଗାଇ ଦିଆପଡ଼ିବ।
ସମ୍ପୂର୍ଣ୍ଣ ଭାବରେ ଔଷଧ ଏଠି ମିଳିଯାଉଛି ନା ସାର୍ କିଛି?
ନା, ସବୁ ଟ୍ୟାବଲେଟ୍ ତ ଆସୁଛି, ସବୁ ଇଞ୍ଜେକ୍ସନ୍ ଆସୁନି। ଯେଉଁଟା ଥିବ ଆମେ ଦେଇପାରିବୁ, ଆଉ ଯେଉଁଟା ନାହିଁ ଆମେ ପ୍ରେସକ୍ରାଇବ୍ କରିଦେବୁ।
ଏଇ ରୋଗଟା ଯେଉଁ ବର୍ତ୍ତମାନ ଆପଣ କହିଲେ, ବିଶେଷ କରି ଖାଲି ଗାଈମାନଙ୍କୁ ହେଉଛି ନା ଅଲଗା ପ୍ରାଣୀକୁ ବି ହେଉଛି?
ନା, ଗାଈମାନଙ୍କୁ, ହଁ, ଗାଈ ବାଛୁରୀ ତ।
ଯେମିତି କୁକୁର ହେଲା କି ଠେକୁଆ ହେଲା?
ନା, ସେମାନଙ୍କୁ ହଉନି, ଖାଲି ଆମର ଗାଈ ଗାଈ, ବଳଦ, ଛେଳି, ସରି, ଗାଈ, ବଳଦ ଆଉ ବାଛୁରୀମାନଙ୍କୁ।
ସେଗୁଡ଼ା ଭଲ ଅଛି। ଛେଳିମାନଙ୍କୁ ହଉନି?
ଛେଳିମାନଙ୍କୁ ହଉନି। ଛେଳିମାନଙ୍କୁ ବି ସେମିତି ରୋଗ ଗୁଡ଼ାକ ଅଛି, କିନ୍ତୁ ଛେଳିମାନଙ୍କର ସବୁ ରୋଗର ଭ୍ୟାକ୍ସିନ୍ ଅଛି। ତ ଛେଳିମାନଙ୍କ ବି କିଛି ଯଦି ରୋଗ ଆପଣ ଦେଖିଲେ କଣ୍ଟାକ୍ଟ କଲେ ଆମେ ତାର ବି ଭ୍ୟାକ୍ସିନେସନ୍ ସୁବିଧା ଆମେ କରିଦେଇ ପାରିବୁ।
ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।